ତାପରେ ମାମୁଁ ଘରକୁ ଯିବାର ଅଛି। ହେଇଛି ନୂଆ ବୋହୂ ହେଇକି ଶୀତ ଲାଗୁଛି ତାକୁ। 7ଟା ବେଳୁ ଦିନ ହେଇଗଲା। ଏବେ ହେଇଛି ସକାଳ 4ଟା। ମୁଁ ବାହାରୁଛି ଏବେ ସକାଳୁ ରନିଂରେ ଯିବା, ଦେଖିବା କିଏ କିଏ ଆଇଛନ୍ତି ଆଜି। ତ ଦେଖୁଥିବ, ପୁରାପୁରି ଅନ୍ଧାର ହେଇଛି, ସକାଳ 4:30। ଆଗରୁ 6:30 ବେଳୁ ଦିନ ହେଇଯାଉଥିଲା, 6:30 ବେଳକୁ ରାତି ଅଛି। ଶୀତ ଦିନ ପଡ଼ିଲାଣି। ତ ଦେଖ, ଆମ ଠାକୁରାଣୀ ଏଠି। ଜୟ ମା ଠାକୁରାଣୀ। ଡଗେଶ ଭାଇ ଆ। ତ ଭାଇ, ଏବେ ଟାଇମ୍ ହେଲାଣି 5ଟା 22, ଦିନ ବି ହେଇଗଲାଣି। ଆଉ ବୁନୁ ଦେଖ, ଏପଟେ ବଇଛି, ନୂଆ ବୋହୂ ହେଇକି ଶୀତ ଲାଗୁଛି ତାକୁ। ଆମେ ଏଇ ଦୁଇ ଜଣ ଅଛେ, ଆଉ ତ କେହି ନାହାନ୍ତି, ସବୁ ଯାଇଛନ୍ତି କାମ ଦାମ କାହାର ପଡ଼ିଲାଣି। ଜଣେ ଆଉ ଜଣେ ଅଛି, ତାର ଉଠୁନାହିଁ, ଝିଅ ସାଙ୍ଗରେ ଖାଲି ରାତି ସାରା କଥା ହେଉଛି। ଆଉ ବୁନୁ କହ, ଟୁଙ୍ଗୁରା ବିଷୟରେ କିଛି କହିବା ପାଇଁ ଯାଉଛୁ?
ନା, ସେ ଯିଏ ମୁଡରେ।
ସିଏ ରାତି ସାରା କଥା ହେଇକି ଶୋଇବ, ଆଉ ତ ଆସିବନି ଦୌଡ଼ତେ ସକାଳୁ। ଆଉ ଯିବା, ଆଉ ଟିକେ ସମୟ ଯାଉ ଯିବା। ଏବେ ଟାଇମ୍ ହେଲାଣି 7ଟା, ଆମେ ପଳେଇ ଆସିଛେ ଘରକୁ। ବୁନୁ ସେବାଟେ ପଳେଇଲାଣି ତାଙ୍କ ଘରୁ। ଏଇ ଦେଖ, ଠିଆ ହେଇଛି, ଯାଉ। ଆଉ ଆମେ ଯିବା ଏବେ ଘରକୁ ଯିମି, ତାପରେ ମାମୁଁ ଘରକୁ ଯିବାର ଅଛି। ଚାଲ ଯିବା, ଘରକୁ ଯାଇ ପହଞ୍ଚିବା। ହଁ ଭାଇ, ଆମେ ବାହାରି ସାରିଛୁ, ମାମୁଁ ଘରକୁ ଯିବା ଏବେ। ନନ୍ଦୁ ଆଉ ମୁଁ ଆଉ ବାବୁ, ମା, ଆଣ୍ଟି ତାଙ୍କର କାଲିଠୁ ଯାଇକି ଧାରଣା କରୁଛନ୍ତି। ଗେଲା ଗେଲା ମା ଏଠି ଅଣ୍ଡା କଷା ବନଉଛି। ତା ରୂପା ଇଏ ବାପରେ ଆଜି ଉଡେଇବେ। ଚାବି ପଡ଼ିଲା ନା ତ? ଧ ଧ ଧ, ଚାବି ପକେଇବା। ଚାବି ପକେଇ ପାରୁନି। 20 ଟଙ୍କା ତେଲ ପଡ଼ିଲେ ଯେତିକି ବାଧିବନି ଏଠି ସେତିକି ବାଧିବ ଠିଆ ହେଲେ ଖରାର।
ଗଛ ଛାଇ ତଳେ ଛୁଇଁ ଦବୁ କେବେ ଆସି।
କହିବି ନା ନ କହିବି, କହିବି ନ କହିବି ରହି ହଉନାହିଁ।
ତ ଦୀର୍ଘ 2 ଘଣ୍ଟା ପରେ ଜାମ୍ ଖୋଲି, 2 ଘଣ୍ଟା ପରେ ଜାମ୍ ଖୋଲି। ତ ଏବେ ଆମେ ପହଞ୍ଚିଗଲେ ବିଜୁ ବିନ୍ଦୁ ଘରେ ଗଣ୍ଠୁଣା ସେଇ
ଓ ଏରକମ ଏଟା ସବୁ ଶୁଭୁଥିବ ତା ମୋବାଇଲଟା।
କେଠି ଗଳେଇମି କେଠି କହୁଥିଲି ନା, ଆମର ଧଣିଆ ଆସିଛି, ଧଣିଆ ଖାଇବା। ଚିକେନ ଖାଇକି ପାଟି ସବୁ ଅଲଗା ଲାଗୁଛି।
ଧାରଣା ପଡୁଛନ୍ତି ମା, ଧଣିଆ ପତ୍ର ଯାଇକି।
ଯେତେ ଦିନ ଯାଏଁ ଏଠି ନ ସରିବ ଖାଇବା, ଆମେ ଯିବାନି। କମ୍ କମ୍ ଆକୁ ଖାଆନ୍ତି। ଧଣିଆ ପ୍ୟାକେଟ 10 ଟଙ୍କା। ଯିଏ ଖାଇବ ଆସ।
ଲୋ ଭାଉଜ, ଭାଉଜ ଲୋ, ଏଇ ମୋର କାଇଁ ହଉଛି ଏଇଟା ଖୁସି ନା ତାର ଖସି ପଡ଼ିଲାଣି ଏଇଠି, ମୋର ଜାଣିନି। ମୁଁ କହୁଛି ଧଣିଆ ଖାଇବ ଆସ, 10 ଟଙ୍କା ଲେଖା। ଜାଣିଛୁ ପରା ନା? ଆସ।
ଏଟା ଆବାଜ ଖାଲି ଶୁଭୁଥିବ ତା ମୋବାଇଲରେ ସବୁ।
ଏଇଟା ଦେଖେନି, ଆଇ ଦେଖାହବ ନା, ଏଇଟା ଦେଖାଦେ ନା।
ତୁ ଯାହା କହିବୁ ସେ ସବୁ। ଯାହା କହିବୁ ସେଠି, ତୁ ଯାହା କହିବୁ ସେଠି ସେଇଆ ଶୁଭିବ।
ଏଇଟା କେତେ ଟଙ୍କା ନେଲା ବେ?
2000 ଉପରେ ନେଇଯିବ।
ହଁ।
1000, 2000 ନେବ।
ଦେଖୁନି ମତେ।
ଯଦି ମୁଁ କରିଦେବି ହେଲା, କୁକୁର ଗଲା କାମ କରୁଛି।
ଆଗକୁ ଆଇଥିଲା, ମୁଁ ଚିକେନ ଆଣିଥିଲି, ଦେଖାଥାନ୍ତୁ।
ଚିକେନ, ମାଛ।
ହୁଁ।
ତ ଆମର ଖାଉଛନ୍ତି ଦେଖିଲେ, ହଁ।
ହୁଁ।
ଭଲ କମ୍ପାନୀ ଅଛି।